ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ, ସ୍ୱସ୍ଥ ଥିବେ। ଆଉ ଏଇ ଭିଡ଼ିଓଟା ହେଲା ଯେଉଁଦିନ ଆମେ ଗାଡ଼ି ଆଣିଲୁ ତା ପରଦିନର। ଆଉ ରାତିରେ ତ ଆପଣ ଦେଖିଲେ କେମିତି ପୂଜା ସବୁ କଲୁ ଗାଡ଼ି ଫାଡ଼ିର। ତାପରେ ମୁଁ ଆଉ କିଛି ଭିଡ଼ିଓ କଲିନି, ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେ। ତ ହର୍ଷକୁ ଆମେ ନୂଆ ଗାଡ଼ିରେ ଛାଡ଼ିବା ପାଇଁ ଯାଉଛୁ ସ୍କୁଲ। ତାର ଆଜି ଏକ୍ଜାମ୍ ଅଛି। ସୋ ତାର ଇଚ୍ଛା ହେଲା ମାନେ ନୂଆ ଗାଡ଼ିରେ ଯିବ ବୋଲି, ତ ତାକୁ ଆମେ ସ୍କୁଲ ଛାଡ଼ିବାକୁ ଯାଉଛୁ। ସେ ବହୁତ ଖୁସି ଅଛି। ତ ସ୍କୁଲ ଛାଡ଼ିକି ଏବେ ଆମେ ଆସିବୁ। ତ ନୂଆ ଗାଡ଼ି କେମିତି ଆପଣମାନଙ୍କୁ ସମସ୍ତଙ୍କୁ ଲାଗିଲା, ପ୍ଲିଜ୍ ଆପଣ ଜଣେଇବେ କି କେମିତି ଲାଗିଲା ଏ ଗାଡ଼ିଟା ଆପଣମାନଙ୍କୁ। ଆଉ ମୁଁ ତ ବହୁତ ଖୁସି ଅଛି, ହର୍ଷୁ ବି ବହୁତ ଖୁସି ଅଛି। ଆଉ ଯାହା ହେଲେ ବି ଗୋଟେ ଫୋର୍ ହ୍ୱିଲର୍ ଘରେ ରହିବାଟା ବହୁତ ହି ଭଲ। କୁଆଡ଼େ ଗଲା ଆସିଲା ବେଳକୁ ବି ବହୁତ ବଢ଼ିଆ ଲାଗେ। ଆଉ ଘରେ ଗୋଟେ ଥିଲେ ଫୋର୍ ହ୍ୱିଲର୍ ବହୁତ ଭଲ। ଶୀତ ଦିନ, ଗରମ ଦିନ ସବୁ ମାନେ କିଛି ଜାଣି ହେବନି। ସୋ ଦେଖନ୍ତୁ, ଏଇଟା ହର୍ଷୁ ସ୍କୁଲ। ଏଇଠି ଗୋଟେ ଝାରସୁଗୁଡ଼ାର DAV school. Show ଆମେ ତାକୁ ଛାଡ଼ିଲୁ, ତାର ଏକ୍ଜାମ୍ ଅଛି। ତ ଫ୍ରେଣ୍ଡସ୍, ସେଇଠି ଆମେ ହର୍ଷକୁ ଛାଡ଼ିକି ଘରକୁ ଆସିଗଲୁଣି। ଆଉ ଦେଖନ୍ତୁ ମ୍ୟାଗି କେମିତି ବସିଛି। ମ୍ୟାଗି ତ ଏଠି ବସିନାହାନ୍ତି ଜମାରୁ ବି ଗାଡ଼ିରେ, ତାଙ୍କୁ ଟାଇମ୍ ଦେଖେଇକି ତାଙ୍କୁ ନେଇକି ଯିବି ବୁଲିବା ପାଇଁ। ସୋ ଏଇଠି ଦେଖନ୍ତୁ, ମୁଁ ଘର କାମରେ ଲାଗିଗଲି। ବହୁତ କାମ ଅଛି, ଆଗକୁ ଦିୱାଲି ଆସୁଛି। ତ ଦେଖନ୍ତୁ କେମିତି ସବୁ ଘର ଫର ସବୁ ପଡ଼ିଛି। ଆଉ ଆଜି ପ୍ରିୟା ବି ଆସିନି, ତ ମୋତେ ସବୁ କାମ କରିବାକୁ ପଡ଼ୁଛି। ପୋଛା ପୋଛି ସବୁ ଭଲରେ କ୍ଲିନ୍ କରିବାକୁ ପଡ଼ୁଛି। ଆଉ ଏଗୁଡ଼ା ସବୁ ତ ମୁଁ ନିଜେ ହିଁ କରେ, କିନ୍ତୁ ପ୍ରିୟା ଆସିଲେ କ'ଣ ସେ ଟିକେ ବାସନ ଫାସନ ଧୁଆ ଧୁଇ କରିଦିଏ। ତ ମୁଁ ଏଗୁଡ଼ା ସବୁ କରିବା ପାଇଁ ମୋତେ ବହୁତ ଟିକେ କଷ୍ଟ ଲାଗେନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ୱାସିଂ ମେସିନ୍ର ପାଇପ୍ ଯେଉଁ ଅଛି ନା, ସେ ପୁରା କଣା ହେଇଯାଇଛି। କ'ଣ ହେଇଛି କେଜାଣି, ପୁରା କଣା ହେଇଯାଇଛି, ପାଣି ଜମା ପଡ଼ୁନି। ଆଉ ମୁଁ ଏକ୍ସଟ୍ରା ପାଣି ପାଇପ୍ରୁ ବାହାର କରିକି ଏଇଠି ପକାଉଛି, ତାପରେ ୱାସିଂ ମେସିନ୍ଟା ଚଲେଇବି। ଏମିତି କରିକି ମୁଁ ଆଜି ଲୁଗାଟା ଧୋଇଦେବି, ତାପରେ ସନ୍ଧ୍ୟାବେଳକୁ ଯିବି, ପାଇପ୍ଟା ନେଇକି ଆସିବି। ଏବେ ଚଳନ୍ତା ପାଇଁ ମୁଁ ଏମିତି ଏଇ ସିଷ୍ଟମଟା କରୁଛି। କଣା ହେଇଯାଇଛି ସେ ଯେଉଁ ପାଇପ୍ଟା ୱାସିଂ ମେସିନ୍ର, ତ ଜମା ଟୋପେ ଟୋପେ ପାଣି ପଡ଼ୁଛି। ଟୋପେ ଟୋପେ ପାଣିରେ ତ କାଲି ପହରଦିନ ହେଇଯିବ ଯେଉଁ କପଡ଼ା ଧୋଇଲା ବେଳକୁ। ସେଥିପାଇଁ ମୁଁ ଏଇଠୁ ଏକ୍ସଟ୍ରା ପାଣି ନେଇକି ସେଇଠି ପକେଇକି ତାପରେ ମୁଁ ତାକୁ ରାଇସ୍ କରିବି, ଧୋଇଦେବି ତ ଭଲରେ। ଆଉ ସନ୍ଧ୍ୟାବେଳେ ଯାଇକି ପାଇପ୍ଟା ନେଇକି ଆସିବି। ଆଉ ତା ଇଏରୁ ତ କପଡ଼ା ତ ଧୋଇବ ନା, କପଡ଼ା ମୁଁ 2 ଦିନ ହେଲାଣି ଧୋଇନି। ତ ସେଇଠି ମ୍ୟାଗି ଦାଡ଼ିର କଲିଜାଟା ବସଉଛି। ମୋର କିଛି ରୋଷେଇ ନାହିଁ, କାହିଁକିନା ପହରଦିନର ଖିଚୁଡ଼ିଟା ଅଛି, ସେଇଟାକୁ ଆମେ ସବୁ ଆଡ଼ଜଷ୍ଟ କରିବୁ। ଆଜି ବହୁତ ଖିଚୁଡ଼ି ଅଛି, ତ କାହିଁ ରୋଷେଇ କରିବି? ରାତିରେ ଏକାବେଳେ ଭଲରେ ଡାଲି ଭାତ ସବୁ ବନେଇକି ଖାଇବୁ ଆମେ। ଏବେ ସେଇଟା ଅଛି ତ ସେଇଟାକୁ ଫୋପଡ଼ା ହେବନି, ସେଇଟା ୱେଷ୍ଟ ହେବନି, ସେଇପାଇଁ ଆମେ ଏବେ ଖାଇବୁ ସେଇଟା ଗରମ କରିକି।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ପୁରା ଦିନ ସାରା ଏତେ କାମ ଯେ କହିବା କଥା ନୁହେଁ। ଏବେ ଟିକେ ଜଷ୍ଟ ଟିକେ ଟାଇମ୍ ମିଳୁଛି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ତ କହିବାକୁ ଚାହୁଁଥିଲି କି ଏଇଟା ଆପଣମାନଙ୍କୁ କେମିତି ଲାଗିଲା। ସେଦିନ ମୋ ଭିଡ଼ିଓରେ ମୁଁ ଲାଷ୍ଟରେ ମୁଁ କଥା ହେଇପାରିଲିନି କି ଆପଣମାନଙ୍କୁ କିଛି ପଚାରି ପାରିଲିନି କି କହିପାରିଲିନି। ତ ନିଶ୍ଚିତ ମୋତେ କହିବେ କମେଣ୍ଟ କରିକି। ଆଉ ନେକ୍ସା ବେଲନୋ ଜିଟା, ତ ସେଇଟା ଆଣିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୁଁ ସେଦିନ ଜମା ବି ଆସିକି ଆଉ ପେସେନ୍ସ ନଥିଲା, ମାନେ ପୁରା ରାଉରକେଲା ଗଲୁ, ରାଉରକେଲାରୁ ପୁଣି ଆସିଲୁ, ରାତି ହେଇଯାଇଥିଲା। ତାପରେ ହର୍ଷୁ ଆଉ ମୁନିକୁ ପିକ୍ କଲୁ, ଗଲୁ, ପୂଜା କଲୁ, ଆପଣ ତ ଭିଡ଼ିଓ ଦେଖିଛନ୍ତି। ଆଉ ଆସିକି ତୁରନ୍ତ ସେ ଚକୋଲେଟ୍ ବଗେରା ସବୁ ମିଳିଥିଲା, ମିଠା ବି ଆଣିବାକୁ ଟାଇମ୍ ହେଲାନି, ସବୁ ଦୋକାନ ବନ୍ଦ ହେଇଯାଇଥିଲା। ସୋ ସେ ଚକୋଲେଟ୍ ଗୁଡ଼ା ଖୋଲିକି ଟିକେ ସେଲିବ୍ରେସନ୍ ଟାଇପ୍ର କରିଦେଲୁ। ଆଉ କେକ୍ ବଗେରା କିଛି ବି ଆଣିଲୁନି, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କାରଣ ଏଇଠୁ ପୁଣି ଗଲୁ 2 ଘଣ୍ଟା, ଆସିଲୁ ନିଜ ଗାଡ଼ିରେ 2 ଘଣ୍ଟା, ତ ମାନେ ଟିକେ ଟାୟାର୍ଡ଼ନେସ୍ ଲାଗେନି କି ଲାଗୁଥିଲା। ତ ସେ ପାଇଁ ମୁଁ ଆସିକି ଆପଣମାନଙ୍କ ସାଙ୍ଗେ କଥା ବି ହେଇପାରିଲିନି, ଭିଡ଼ିଓଟାକୁ ସେଇଠି ଏଣ୍ଡ କରିଦେଲି। ଏଇଟା କେମିତି ଲାଗିଲା ଆପଣମାନଙ୍କୁ ଆଉ କଲର୍ଟା କେମିତି ଲାଗିଲା ସେଇଟା ବି ଜଣେଇବେ ମୋତେ, କାହିଁକିନା କଲର୍ଟା ମୋ ଚଏସ୍ରେ ଆସିଛି। ଫ୍ରେଣ୍ଡସ୍, ଆଜି ହର୍ଷୁର ତ ଏକ୍ଜାମ୍ ଥିଲା, ଆଉ ମାନେ ତାକୁ ଇଚ୍ଛା ହେଉଛି ନା ନୂଆ ଗାଡ଼ି ଆସିଛି, ଯିବ ସ୍କୁଲ ସେଇଥିରେ, ତ ସେଇଟା ଛାଡ଼ି ଦେଇକି ଆସିଲି। ପ୍ରିୟା ଆସିନଥିଲା, ଏତେ ସବୁ କାମ ଫାମ, ତାପରେ ବହୁତ କାମ ଥିଲା ଆଜି, ବହୁତ କାମ କରିକି ତାପରେ ପୁଣି ରୋଷେଇବାସ କରିକି ଆପଣ ଦେଖିଲେ ମୋର ଯେଉଁ ୱାସିଂ ମେସିନ୍ର ବି ଏଇଟା ଭାଙ୍ଗି ଯାଇଛି। ତ ଏବେ ମୁଁ ସନ୍ଧ୍ୟାବେଳକୁ ଯିବି, ସେ ୱାସିଂ ମେସିନ୍ର ଯେଉଁ ତାର ଯେଉଁ ପାଇପ୍ଟା ନେଇକି ଆସିବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଛୋଟ ଭିଡ଼ିଓଟା ଅଛି। ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ କରିକି। ତ ନେକ୍ସଟ ତ ଦିୱାଲି ଆସୁଛି, ଏବେ ସବୁ କିଣାକିଣି ପାଇଁ ସବୁ ଆମେ ଲାଗିଯିବୁ। ତ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଲ୍ଦି ମିଳିବ, କାଲି ହିଁ ମିଳିବ, ନହେଲେ ପରଦିନ ମିଳିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।